ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ମୋ ବସ୍ ସେବାକୁ ନେଇ ବହୁତ ବଡ଼ ଖୁସି ଖବର। ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ଅଞ୍ଚଳକୁ ସମ୍ପ୍ରସାରିତ ହେବ ମୋ ବସ୍ ସେବା। ଏହି ସେବାକୁ କଟକର ମଙ୍ଗରାଜପୁର, ଆଗ୍ରାହାଟ, ଗୁରୁ ଡିଝାଝିଆ ଏବଂ ଗୋବରା ଖଣ୍ଟିଖାଲ, ମାଞ୍ଚେଶ୍ୱର ଆଦି ଅଞ୍ଚଳକୁ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଗତକାଲି ଲୋକସେବା ଭବନରେ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆସନ୍ତା ଅକ୍ଟୋବରରୁ ବଢ଼ିବ ଏହିସବୁ ଦାମ। ଖାଉଟିଙ୍କ ପାଇଁ ଦୁଃଖ ଖବର। ବର୍ତ୍ତମାନ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମରେ ଘାଣ୍ଟି ହେଉଥିବା ସମସ୍ତ ଖାଉଟିଙ୍କ ପାଇଁ ଆଗାମୀ ଦିନଗୁଡ଼ିକରେ ଆହୁରି ଖରାପ ହେବ। ଚାଉଳ, ଗହମ, ଚିନି ଏବଂ ଋଣ ପାଇଁ ଖାଉଟିଙ୍କୁ ଏବେଠାରୁ ଆଗକୁ ଆହୁରି ଅଧିକ ଅର୍ଥ ଗଣିବାକୁ ପଡ଼ିବ, କାରଣ ଆସନ୍ତା ଅକ୍ଟୋବର ମାସରେ ରେଳମାଲ ଭଡ଼ା ମଧ୍ୟ ବଢ଼ିବ। ତେବେ ଦୀର୍ଘ 3 ବର୍ଷ ପରେ ରେଳବାଇ ପୁଣି ଥରେ ବିଜି ସିଜନ୍ ସରଚାର୍ଜ ଲାଗୁ କରିବ। ରେଳବାଇ ତା'ର ବିଜି ସିଜନ୍ ସରଚାର୍ଜରେ 15% ବୃଦ୍ଧି ଘଟାଇବ। ଯଦି ଏହା ହୁଏ, ତେବେ ଅକ୍ଟୋବରରୁ ମହଙ୍ଗା ମାଡ଼ ଆହୁରି ଜୋରଦାର ହେବ। ଫଳରେ ବଜାରରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ଆହୁରି ବୃଦ୍ଧି ପାଇବ। ନମ୍ବର 3, ପୁଣି ଆସିଲା ଗାଡ଼ି ଚାଳକଙ୍କ ପାଇଁ ପୁଣି ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ଯଥେଷ୍ଟ ବ୍ୟବସ୍ଥା ନଥିବା ରେଡ୍ ଗାଇଡ଼ଲାଇନ୍ ଦିଆଯିବାକୁ ଓଡ଼ିଶା ହାଇକୋର୍ଟ ନାପସନ୍ଦ କରିଛନ୍ତି। ଏନେଇ ହାଇକୋର୍ଟ ପରିବହନ ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ 2 ଜଣ ବସ୍ ମାଲିକ ହାଇକୋର୍ଟରେ ଆବେଦନ କରିଥିଲେ। ମାନ୍ୟବର କୋର୍ଟ କହିଛନ୍ତି ଯେ ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ, ଏହା ବୁକ୍ କରିବା ସମ୍ଭବ ମଧ୍ୟ ହେଉନାହିଁ। ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ହାଇକୋର୍ଟକୁ ଅବଗତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏବଂ ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସ୍ପଟ୍ ବୁକିଂ ଡିସେମ୍ବର ପର୍ଯ୍ୟନ୍ତ ଶେଷ ହୋଇଯାଇଛି। ଏବେ ସୁଦ୍ଧା ମାତ୍ର 7 ଲକ୍ଷ ଗାଡ଼ିର ନମ୍ବର ପ୍ଲେଟ୍ ଲାଗିପାରିଛି। ଦେଶରେ ରହିଛି ମୋଟ 80 ଲକ୍ଷରୁ ଅଧିକ ଗାଡ଼ି। କେବେ ସୁଦ୍ଧା ବାକି ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ କିମ୍ବା ଲାଗିପାରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 4, ବଦଳିବ ରାଜଧାନୀର 3 ଷ୍ଟେସନର ରୂପରେଖ। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୁଧବାର 3ଟି ବଡ଼ ନିଷ୍ପତ୍ତି ନେଇଛି। ଏଥିରେ ରେଲୱେ ଷ୍ଟେସନରେ ଉନ୍ନତିକରଣ ସାମିଲ ରହିଛି। ଦେଶର 3ଟି ପ୍ରମୁଖ ରେଳ ଷ୍ଟେସନ ନୂଆଦିଲ୍ଲୀ, ଅହମ୍ମଦାବାଦ ଏବଂ ମୁମ୍ବାଇକୁ ପୁନର୍ବିକାଶ ପାଇଁ ଭାରତୀୟ ରେଲୱେ କିମ୍ବା ରେଲୱେ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିବା ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ବିକାଶ ଯୋଜନାର ପ୍ରାୟ 10,000 କୋଟି ଟଙ୍କା ହେବ। ଏହାଛଡ଼ା ଦେଶର 199ଟି ପ୍ଲାଟଫର୍ମର ଉନ୍ନତିକରଣ କରାଯିବ। ନମ୍ବର 5, ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉନ୍ନତ ମାନର ବିହନ ବ୍ୟବହାର ଦ୍ୱାରା ଅମଳ ପରିମାଣ ବୃଦ୍ଧି ପାଉଛି। ରାଜ୍ୟ ବିହନ ନିଗମ ଦ୍ୱାରା ଉତ୍ପାଦିତ ଉନ୍ନତ ମାନର ବିହନ ଚାଷୀମାନଙ୍କୁ ସଠିକ୍ ସମୟରେ ଯୋଗାଇ ଦେବାକୁ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ଭବନରେ ବିହନ ନିଗମ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯାହାକି ଉନ୍ନତ ମାନର ଧାନ ଏବଂ ଅଣଧାନ ବିହନ ସହ ଡାଲି, ତୈଳ ବୀଜ, ପନିପରିବା ଆଦି ବିହନ ଉତ୍ପାଦନ ଉପରେ ମନ୍ତ୍ରୀ ଗୁରୁତ୍ୱ ଦେବା ସହ ନିଗମ ଦ୍ୱାରା ଅଧିକ ପରିମାଣରେ ଫାଉଣ୍ଡେସନ ସିଡର ଉତ୍ପାଦନ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ନମ୍ବର 6, ଆସିଲା ପୁଣି କୃଷକ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କୃଷକ ପୋର୍ଟାଲକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ପିଏମ୍ କିମ୍ବା କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ମଧ୍ୟ ଏଥିରେ ଆପଣମାନେ ବାଧ୍ୟତାମୂଳକ ଭାବରେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ, କିମ୍ବା ଯେଉଁମାନେ ମଧ୍ୟ ନୂଆ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣମାନେ ମଧ୍ୟ ଏଥିରେ ବାଧ୍ୟତାମୂଳକ ଭାବରେ କାଳିଆ ପୋର୍ଟାଲରେ ଆବେଦନ କରନ୍ତୁ, କାହିଁକିନା ଏଥିରେ ଭବିଷ୍ୟତରେ ପୁଣି ସମସ୍ତଙ୍କୁ କାଳିଆ କିମ୍ବା ପିଏମ୍ କିଷାନ ଭଳି ଆପଣଙ୍କୁ ଏଥିରେ ସୁବିଧା ମିଳିପାରେ ଏବଂ ଆଉ ମଧ୍ୟ ଏଥିରେ ଆପଣଙ୍କୁ ଋଣ ଆକାରରେ ମଧ୍ୟ ଆପଣଙ୍କ ଆର୍ଥିକ ସହାୟତା ମଧ୍ୟ ଆପଣଙ୍କୁ ମିଳିପାରେ। ସେଥିପାଇଁ ଯେତେ ସମ୍ଭବ ହେବ ଆପଣମାନେ ଶୀଘ୍ର ଏଥିରେ ଆବେଦନ କରିବା ପାଇଁ ଆପଣଙ୍କ ନିକଟସ୍ଥ CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ପାସବୁକ୍, ଆପଣଙ୍କ ବ୍ୟାଙ୍କ ପାସବୁକ୍, ଆପଣଙ୍କ ପାର୍ଚା, ଆପଣଙ୍କ ଭୋଟର ଫଟୋ ଏବଂ ଆପଣଙ୍କର ଫଟୋଟି ଲାଗିବ। ନମ୍ବର 7, ଆସିଲା ପୁଣି କଳାକାର ସହାୟତାକୁ ନେଇ ବହୁତ ବଡ଼ ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର କମ୍ପ୍ୟୁଟରୀକୃତ ସିଧାସଳଖ ହିତାଧିକାରୀଙ୍କ ଜମା ଖାତାକୁ ଅନଲାଇନ୍ ଜରିଆରେ ଅର୍ଥ ପ୍ରେରଣ ବ୍ୟବସ୍ଥା ଗୋ ଲାଇଭ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ତେବେ ନେଇ ଗତକାଲି ଏହି ବ୍ୟବସ୍ଥାକୁ ରାଜ୍ୟ ପର୍ଯ୍ୟଟନ, ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଉଦ୍ଘାଟନ କରିଛନ୍ତି। ଏଣିକି କଳାକାରମାନଙ୍କୁ ସେମାନଙ୍କର ଭତ୍ତା ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ସହିତ ଏକ ଅତ୍ୟନ୍ତ ଆବଶ୍ୟକତା ଥିଲା ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ନମ୍ବର 8, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏହି ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ଯେ ଯୋଗ୍ୟ ହୋଇକି ବି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ online grievance form fill up କରନ୍ତୁ, ନଚେତ ଆପଣଙ୍କ ଡକ୍ୟୁମେଣ୍ଟକୁ ଅପଡ଼େଟ୍ କରନ୍ତୁ, ଯାହାକି ଆପଣଙ୍କୁ ଏହି ଅକ୍ଷୟ ତୃତୀୟାରେ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବାକୁ ଯାଉଛି ଏବଂ ପୁଣି ଏଥିରେ ଏହି ଯୋଜନାକୁ ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଆପଣମାନେ ଯଦି ଯୋଗ୍ୟ ହୋଇକି ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରନ୍ତୁ ଏବଂ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏହି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣ ଏଥିରେ ଆବେଦନ କରନ୍ତୁ ଏବଂ ଯଦି ଆପଣମାନେ ଭାଗ ଚାଷୀରେ ଆପଣଙ୍କ ନାମ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣ ମଧ୍ୟ PM କିଷାନର ସମସ୍ତ କିସ୍ତି ଟଙ୍କା ପାଇବାକୁ ଯୋଗ୍ୟ ହେବେ। ନମ୍ବର 9, ଓଡ଼ିଶାରେ ଖୋଲିବ ଦେଶର ପ୍ରମୁଖ IT company. Odisha IT hub ସ୍ୱପ୍ନକୁ booster dose. ଆଜି ସାକ୍ଷାତ ଆଲୋଚନା, ଆଜି କମ୍ପାନୀର ଘୋଷଣା। ଓଡ଼ିଶାରେ ଖୋଲିବ IBM branch. ଦେଶର ପ୍ରମୁଖ IT company ମଧ୍ୟରୁ IBM India private limited ବେଶ ଜଣାଶୁଣା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ IBM ଏହି ନିଷ୍ପତ୍ତି ନେଇଛି। ଆସନ୍ତା ମାସରେ ଭୁବନେଶ୍ୱରରେ IBM ଶାଖା ଖୋଲିବା ନେଇ ସୂଚନା ରହିଥିବା ବେଳେ ଏହାଦ୍ୱାରା 200ରୁ 400 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ନମ୍ବର 10, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏବେ ଆପଣଙ୍କ ଡକ୍ୟୁମେଣ୍ଟକୁ KYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ KYC କରିନିଅନ୍ତୁ, କାହିଁକି ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏବେ ସରକାରଙ୍କ ପକ୍ଷରୁ କିଛି ଘୋଷଣା କରିନାହାନ୍ତି ଏବଂ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା ଅଲରେଡ଼ି କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଆଣିଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।